ମର୍ଣ୍ଣିଂ ଦର୍ଶକ ବନ୍ଧୁ, ମୁଁ ଉଠିଯାଇଛି। ଉଠି ଆଜି ଅଫିସ୍ ଯିବାକୁ ଇଚ୍ଛା ହେଲାନି, ଆଜି ୱାର୍କ ଫ୍ରମ୍ ହୋମ୍ କରିବା। ଖାଉଛି ମୁଁ ଭେରି ହେଲ୍ଦି ଶାଗୁ, ଡାଳିମ୍ବ, ଅଙ୍ଗୁର ମିଶିକି ବ୍ରେକଫାଷ୍ଟ ଏଇଟା ଖାଉଛି। ବାପା ଏଠି ବୁଲୁଛନ୍ତି, ମା କ'ଣ ଗୋଟେ ରୋଷେଇ ଘରେ ଏପଟ ସେପଟ ହେଉଛନ୍ତି। ଏଇଆ ଆଉ ହଉ।
ବଡ ସେ ତାକୁ ବାହା କେମିତି ଗଲା?
କିଏ
କୃତି ବାହା ବଡ, ସିଏ ବାହା ହେଇନି, ଇଏ ବାହା ହେଇଗଲା।
ତୁ
ମୁଁ ତ ଚାହୁଁଛି but ମା
କୃତି ସାନନର ଭଉଣୀ ଆଗ କାହିଁ ବାହା ହେଲା, ଏଇଟା ହେଲା ଜଗକୁ ପ୍ରଶ୍ନ ଆସୁଛି। ଆମେ ଖାଇଲୁ କଣ? ଇ ଡାଲି ପଡ଼ିଛି ଏଠି, ମୋ ଆଙ୍ଗୁଠି ଲାଗିଲା। ମୁଁ ଖାଇଲି। ଆମେ ଖାଇଲୁ ଭାତ, ଡାଲି, ମିକ୍ସ ଭଜା ଯୋଉ ଦେଖାଉଥିଲି ନା, ମା ବନାଉଥିଲେ, ଆଉ ପାମ୍ପଡ଼ କି ମା ବେଶୀ ବନେଇ ଦେଇଥିଲେ। ତ ମା ବେଶୀ ମାନେ ପ୍ୟାକେଟ୍ ସାରିବାର ଥିଲା ବୋଧେ, ବନେଇ ଦେଇଥିଲେ। ତ ଏବେ ସେ ପାମ୍ପଡ଼ ବ୍ଲକ୍ କରିବାକୁ ଦେବେନି, ରାଉ ରାଉ ହେଉଛନ୍ତି। ଖାଇସାରିଛୁ, ଯାଉଛି କାମ କରିବି। ଆଉ ଆରମ୍ଭ ହେଇଛି ସନ୍ଧ୍ୟାର ଚା। ତୋର
ଆଉ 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 ଗେମ୍ କର, ଗେମ୍ କର। ଲାଗିଲା, ଲାଗିଲା, ଲାଗିଲା।
ମୋ ହାତରେ ଲାଗି ଯାଇଥିଲା ତାତି।
ତା ମାନେ କଣ ତୁ ପକେଇଦବୁ?
ପକେଇନି, ପଡିଗଲା।
ଏବେ ଯଦି ମୋ ହାତରୁ ପଡିଥାନ୍ତା କି ମାଙ୍କ ହାତରୁ ପଡିଥାନ୍ତା, ଏମିତି କେମିତି କରୁଛ ତମେ ମାନେ? ଏମିତି କେମିତି? ଗୋଟେ ବାଲାନ୍ସ ନାହିଁ, ଗୋଟେ ମାନେ ବୁଦ୍ଧି ନାହିଁ କି କେମିତି କଣ କରିବ? ଛୋଟ ଛୁଆ ନା କଣ ତମେମାନେ ସବୁ?
ଆରେ ମତେ ଶୀତ ହଉଛି, ମତେ ଏଇଠି ରଖିବାର ମୋ ହାତର ଓଜନ।
ଶୀତ ନା କଣ? କମ୍ବଳ ଘୋଡେଇକି ବସ। ଏମିତି ତୁ କହିଥାନ୍ତୁ, ଏମିତି ମୁଁ କହୁନି।
କମ୍ବଳରେ ପଡି ଯାଇଥାନ୍ତା କାଳେ।
କମ୍ବଳରେ, ଏଇଟା ତକିଆ କମ୍ବଳରେ ପଡିଥାନ୍ତା।
ଚା ପିଉଛୁ, ବକବାସ କରୁଛି, ଶୁଣୁଛି ମୁଁ। ଆଉ କଣ ଅଛି ଜୀବନରେ? ମା ଏଠି ଅଛନ୍ତି, କପଡ଼ା ଭାଙ୍ଗୁଛନ୍ତି।
ମା କହିଥିଲେ ଏମିତି ଏମିତି କରିଦବୁ।
କପଡ଼ା ଭାଙ୍ଗୁଛନ୍ତି।
ମୁଁ ଚା ଢାଳି ଦେଇଥିଲି ନା, ଅପା ମତେ ବହୁତ ଏମ୍ବାରେସ୍ କରିଥିଲା ତା ବାଙ୍ଗାଲୋର ଘରେ, ହେଲା।
ଶୁଣ ଶୁଣ, ସେଥିପାଇଁ ନୁହଁ।
ନାଇଁ, ନାଇଁ, ନା, ନାଇଁ,
ଶୁଣ ଶୁଣ, ନାଇଁ, ସେଥିପାଇଁ ନାଇଁ, ସେଥିପାଇଁ ନାଇଁ। ମୁଁ ହେଲା ତାକୁ କହିଲି, ଜଗୁ, ମୁଁ ଏଇ ପ୍ଲେଟଟା ଏଠି ରଖିବି। ସିଏ ମତେ କହିଲା, ତୁ ମତେ କଣ ଛୋଟ ଛୁଆ ଭାବିଛୁ? ମୁଁ ଢାଳିଦେବି। ମୁଁ ଯାଇକି ଆସିଲା ଭିତରୁ ସେ ଢାଳି ଦେଇଛି। ସେଟା ପାଇଁ କି
ସେଇଟା ଯଦି ମୋର ହେଇ ବି ଗଲା, ତା ଦେହରେ ତତେ ମତେ ତୁ ଯୋଉ ଏମିତି ଏମ୍ବାରେସ୍ କଲୁ ମତେ, ସେଟା ଦରକାର ଥିଲା?
ମୁଁ କିଛି କହିନଥିଲି।
ଛୋଟ ଛୁଆଟେ ଥିଲା, ଛୁଆଟେ ଥିଲି ମୁଁ। 2024ରେ ଯାଇଥିଲି, ମୁଁ 23 ବର୍ଷର ମାତ୍ର ହେଇଥିଲି। ତୁ ଏମ୍ବାରେସ୍ କଲୁ ମତେ, କିଛି ଗୋଟେ ଆସୁନି, ମା କିଛି ଶିଖେଇ ନାହାନ୍ତି କହିକି ରଡିଲା, ଜାଣିଛ?
କଣ ମୁଁ ତତେ- କେତେବେଳେ ମୁଁ ରଡିଲି କି ମିଛ କଥା ଗୁଡା କହୁଛି?
ରଡିଲା, ମା କିଛି ଶିଖେଇ ନାହାନ୍ତି, ପଠେଇ ଦେଇଛନ୍ତି, କିଛି ଜାଣିନି କଣ। ମୁଁ କହିଲି ମା କେମିତି କହିଲା। ମୁଁ ତାପରେ ସନ୍ଧ୍ୟାବେଳେ ପଳେଇଲି।
ବେଡସିଟ୍ ନେଇ ଆସିଲୁ ଗୋଟେ ନା?
ହଁ, ମୁଁ ତାପରେ ବେଡସିଟ୍ ନେଇ ଆସିଲି, କିନ୍ତୁ ମୁଁ ସେଇ ସନ୍ଧ୍ୟାବେଳେ ପଳେଇଲି। ବାଙ୍ଗାଲୋରରେ ଭଲ ଥିଲା, ପାଟି କଲେ ମୁଁ ପଳଉଥିଲି।
ହଁ, ପାଟି କଲେ ମତେ ରାଗ ଲାଗୁ।
ଏତେ ଜୋର ପାଟି କରିବ, ମୁଁ ପଳେଇବି ମୁଁ ଡରିକି।
ମାନେ ସାଙ୍ଗେ ସାଙ୍ଗେ ବାହାରିକି ପଳେଇ।
ନା ନା, ସାଙ୍ଗେ ସାଙ୍ଗେ ଗଲେ ତ ଚୁଟି ଟାଣିକି ଭିତରକୁ ଟାଣିଦବ ନା।
କିଛି ବେକାର କଥା ହେଲା, ମୁଁ ତାକୁ କହିବି, ମାନେ ମୋ ଇଆଡେ ଅସୁବିଧାରେ ଅଛି, ମତେ ଦୁଃଖ ଲାଗୁଛି, ସିଏ ତାର କବାଟ ଖୋଲି ପଳେଇବ।
ତୁ ତ ସ୍ପେସ୍ ଦେଲି ନା ମୁଁ ତତେ, ତୁ ସ୍ପେସ୍, ତୋ ସ୍ପେସ ରେ ଠିକ, ମୁଁ ମୋ ସ୍ପେସ ରେ ଠିକ ହେବି, ତାପରେ ଆମେ ଆସିବା କଥା ହେବା। ସିଏ କହିବ ଯେ ରାଗିଛି ସେ ମୋ ମୁହଁ ଆଗରେ ବ, ମୁହଁ ଆଗରେ ବ ମୋର ହେଲା, ତ ମୁଁ ପଳାଏ। ବାଙ୍ଗାଲୋର ଟିକେ ଇଜି ଥିଲା ସେମିତି, ଏଠି ଯାଇ ହଉନି।
ଓ।
ଏଠି ପଳାନ୍ତି ମୁଁ।
ଆଚ୍ଛା।
ଯାଇକି ଡିଏନ୍ ରେଗାଲିରେ ବସି ଖାଇ ପିଇକି ଆସନ୍ତି।
ଯା, ଉବର ଅଛି, ଓଲା ଅଛି, ଯାଉନୁ କାହିଁକି? ଯାଉନୁ।
ଏଇଠୁ
ଏଇଠୁ ତଳକୁ ଚାଲିବାକୁ ଯାଇପାରୁନି, ଏଡେ ବଡ ସୋସାଇଟି ହେଇଛି। ଏଇଠୁ ତ ବାହାର ତୁ ଜାଣିଛୁ ସୋସାଇଟି ଚାଲିବାକୁ, ମୁଁ ତ ତୋତେ ପଚାରିବାକୁ ବି ଜାଣିତିନି କୁଆଡେ ଗଲା କଣ ହେଲା ବୋଲି। ତୁ କାହିଁ ଯାଉନୁ?
ଇଣ୍ଟେଲେକ୍ଚୁଆଲ ଲୋକମାନଙ୍କ ଲାଇଫରେ ଗୋଟେ ଗୋଲ ହବା ଦରକାର ଗୋଟେ ଜିନିଷ।
ସେ ବାଜେ କଥା ଗୁଡା କହନା। ମଣିଷ ଗୋଲ ହେଇଗଲାଣି ଏଇଠି, କହୁଛି ଇଣ୍ଟେଲେକ୍ଚୁଆଲ ଲୋକଙ୍କ ଲାଇଫରେ ଗୋଲ ହବା କଥା।
ଖାଲି ମତେ କାହିଁ ଦେଖଉଛନ୍ତି? ଦେଖା, ତୁ ଗୋଲ ହେଇନୁ?
ମୁଁ କହିଲି ମଣିଷ ଗୋଲ ହେଇଛନ୍ତି ଏଇ ଘରେ ଏଠି, ମାନେ ସମସ୍ତଙ୍କ କଥା କହୁଛି।
ଆଚ୍ଛା, ତୁ ହେଇନୁ କହୁଛୁ?
ମୁଁ ବି ହେଇଛି। ଆରେ କି କଥା!
ସିଏ ବି ତା ଭିତରେ ଯାଉଛି ନା, ମଣିଷ ନା ସେ।
ମୁଁ କଣ ଗୋରୁ?
କିଏ ଜାଣି। What do you identify yourself as?
Human.
Human. He, she, they, them, it, R, M, N, O, P, Q, R, S, T, U, V, W, X, Y, Z. What?
ଫାଲତୁ କଥା ଗୁଡା।
ଫାଲତୁ କଥା। ମା, ତମକୁ କଣ ଲାଗେ, ତମ ଦିଟା ଝିଅଙ୍କ ଭିତରେ କିଏ ସବୁଠୁ କମ ରାଗି ଆଉ ଅଣ୍ଡରଷ୍ଟାଣ୍ଡିଂ ବେଶୀ କିଏ?
କେହି ନୁହଁ, ଦିଟା ଯାକ ଘମାସିଆ ରାଗ ବାଲା।
କଣ କହୁଛ? ମାନେ ଦି ଜଣଙ୍କ ଭିତରୁ କଣ କଲୁ ତୁ ଏଇନା?
ମାରାତ୍ମକ ରାଗ।
ନାଇଁ, କିଏ ଗୋଟେ କିଏ ବେଶୀ ଅଣ୍ଡରଷ୍ଟାଣ୍ଡିଂ?
କେହି ନାହିଁ, ଦିଟା ଯାକ ରାଗ ପାଇଁ କି ପୁରା ମାନେ ଉଚ୍ଛନ୍ନ ଦିଟା। ଇଏ କଣ ଥିଲା? ହୁଳହୁଳି କିଏ ପକଉଛି?
ତ ରାଗେ କିଏ?
ଦି ଜଣ।
ଶାନ୍ତ କିଏ ରହେ ତାହେଲେ?
ଘୁଙ୍ଗୁଡି ମାରିଲେ ବି ରାତି ଅଧରେ ଉଠିକି ଝଗଡା କରିବେ।
ଘୁଙ୍ଗୁଡିଟା ତ ବର୍ଷର 365 ଦିନ ମାରିବ, ତମକୁ ଆଉ ମଣିଷ ଶୋଇବନି।
ତୁ ଆଉ ତୋର ଆଉ ମାଙ୍କର ଘୁଙ୍ଗୁଡି ସେମ୍ ଜାଣିଛୁ? ପୁରା ସେମ୍ ଇଣ୍ଟେନ୍ସିଟି, ଫ୍ରିକ୍ୱେନ୍ସି, ପିଚ୍ ସବୁ ତମମାନଙ୍କ ସେମ୍।
ମତେ କିଛି problem ନାହିଁ। ମତେ କିଛି ମା ଘୁଙ୍ଗୁଡି ମାରିଲେ କିଛି ପ୍ରୋବ୍ଲେମ ମତେ।
କାହିଁକି ନା ତୁ ବି ସେତିକି ଜୋର ହିଁ ମାରୁ। ଛି।
କାମ ସାରିଦେଲି, କରିବାକୁ ମୋତେ ଇଚ୍ଛା ନାହିଁ। କାଲି ପରଦିନ ମୁଁ ଅଛି ଛୁଟିରେ, ତ କିଛି ଗୋଟେ କରିବାକୁ ଆରମ୍ଭ କରିଛି। ଏଇଠି ଗୋଟେ କଂସାରେ ମୁଁ ନେଇଛି ସୋରିଷ ତେଲ, ଜଲଜିରା ଚାମଚେ, ଜିରା ଗୁଣ୍ଡ ଚାମଚେ, ଗରମ ମସଲା ଅଧ ଚାମଚ, ଚିକେନ୍ ମସଲା ଅଧ ଚାମଚ, ହଳଦୀ ଅଧା ଚାମଚ, ଲୁଣ ଅଧ ଚାମଚ, ଦହି। ସୋରିଷ ତେଲଟା ମେନ୍। ଆଉ ଏଠି ଜାର୍ରେ ନେଇଛି ମୁଠାଏ ଧନିଆ ପତ୍ର, ଅଦା, ଲଙ୍କା ଆଉ ରସୁଣ। ଆଉ ଆକୁ ଏବେ କରିବା ଗ୍ରାଇଣ୍ଡ। ଗ୍ରାଜୁଆଲି ଦେଖିବା ମୁଁ କ'ଣ ବନେଇବାକୁ ଟ୍ରାଏ କରୁଛି। ତ ମୁଁ କରିଦେଇଛି ସେଇ ଯେଉଁ ଧନିଆ ପତ୍ର, ଲଙ୍କା ଗୋଟେ, ଅଦା ଇଞ୍ଚେଠୁ କମ୍, ରସୁଣ ଚାରି ପାଞ୍ଚ ପାଖୁଡ଼ା, ଆଉ ମୁଁ ତାପରେ ଟିକେ ନା ମାନେ ଅଧ ଚାମଚରୁ ବି କମ୍ ଜିରା ଆଉ ସାତଟା ଆଠଟା ଗୋଲମରିଚ ପକେଇକି ଏଇଟାକୁ ଏମିତି ଗ୍ରାଇଣ୍ଡ କରିଦେଇଛି ଦରଦରା। ଏବେ ଆକୁ କରିବା ଆଡ଼୍ ସେ ଦହିବାଲା। ସବୁ ଯେମିତିକି ମୁଁ କହିଲି ଇନଗ୍ରିଡ଼ିଏଣ୍ଟସ୍ ପକେଇକି ଏଇଟାକୁ କରିଦେବି ଆଡ଼୍, ସରି, ମିକ୍ସ। ଧନିଆ ପତ୍ରଟା ପୁରା ଏମିତି ଦରଦରା, ମାନେ ପାଣି ଫାଣି ଦେବାର ନାହିଁ, ଯେମିତି ଏମିତି ହାଲକା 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 କରିକି ମିକ୍ସ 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 ମିକ୍ସ, ଗୋଟେ ଚଟପଟା ଫ୍ଲେଭର୍ ଆସିବ। ଏଇଟା ହେଇଗଲା। ଏବେ ଏଥିରେ ପକେଇବା ଆମର ନେକ୍ସଟ ଇନଗ୍ରିଡ଼ିଏଣ୍ଟ। ଆମର ମାଷ୍ଟର ଇନଗ୍ରିଡ଼ିଏଣ୍ଟ ଏଠି ଆସିଯାଇଛି। ଆକୁ ମୁଁ ସ୍ଲାଇସ୍ କରିଦେଇଛି 200 ଗ୍ରାମ ପନିରକୁ ସ୍କୋୟାର ସ୍କୋୟାର, ଆଉ ଏଇଠି ପକେଇଦେବା। ଆପଣ ଜାଣିଯିବେଣି ଏଇଠି କ'ଣ ବନେଇବାକୁ ମୁଁ ଟ୍ରାଏ କରୁଛି, ବଟ୍ ରିଭିଲ୍ ତ ଲାଷ୍ଟରେ ହିଁ ହେବ। ପିଆଜ ଛଡ଼େଇକି ମୋର ଆଖିରେ ବହୁତ ଲୁହ ଆସିଗଲା। ପିଆଜ ଆଡ଼୍ ହେଇଗଲାଣି, କ୍ୟାପ୍ସିକମ୍ ଆଉ ଟମାଟୋ। ପିଆଜ ନେଇକି ପକେଇଦେବା ଏଥିରେ। ଦେଖିବାକୁ ଭୁଲିଗଲି। ପିଆଜ ନେଇ ପକେଇଦେବା ଏଥିରେ। ଆକୁ କରିବା ମିକ୍ସ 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 ମିକ୍ସ। କଲା ପରେ ପନିର ସବୁ ଏଇଟା ଏମିତି ଦିଶୁଛି। ଏବେ ଆକୁ ପକେଇବା ପ୍ୟାନ୍ରେ ଡାଇରେକ୍ଟ। ତେଲ ଏଥିରେ ପଡ଼ିଯାଇଛି, କିଛି ଏକ୍ସଟ୍ରା ତେଲ ଦେବା ଦରକାର ନାହିଁ। ଏଥିରେ ପକେଇଦେବା ତେଲ। ବସେଇ ଦେଇଛି ଏଇଠି ମୁଁ ପ୍ୟାନ୍। ଖୋଜିବା ଗୋଟେ ଖଡ଼ିକା। ଏବେ ପ୍ୟାନ୍ରେ ଡାଇରେକ୍ଟ, ନୋ ତାମ ନୋ ଝାମ, ଡାଇରେକ୍ଟ। ଓହୋ, ମୋ ହାତକୁ ଆସୁନି। ଏଇଟାକୁ ନେଇକି ଏଠି ତେଲ ପକେଇନି, ପ୍ୟାନ୍ରେ କିଛି ପକେଇନି, ଡାଇରେକ୍ଟ ଏଇଟା ନେବା, ଏଇଠି ପକେଇଦେବା। ଯେମିତିକି ମୁଁ କହୁଥିଲି, ସବୁ ଏଥିରେ ପକେଇ ଦେଇଛି, ତେଲ ବେଶୀ ନାହିଁ। ଏବେ ନେବି ମୁଁ ଏତିକି ବଟର। ଏଇଟା ଚାମଚେ ବଟର, ଛୋଟ ଟିକିଟା। ଏଇଟା ହାର୍ଡ଼ଲି ମାନେ 10 15 15 20 କ୍ୟାଲୋରି ଭିତରେ ହେଇଥିବ, କିନ୍ତୁ ବେଶୀ କ୍ୟାଲୋରିଜ୍ ନୁହଁ। ଏଇଟା ଆମେ ପୁଣି ଖାଇବୁ ଘର ସାରା ଲୋକ, ତ ବେରଲି ଜଣଙ୍କ ଭାଗରେ 6-7 କ୍ୟାଲୋରି ଆସିବ। ଏଇଟାକୁ ପକେଇଦେବି। ଓ ମାଇ ଗଡ୍, ଏଇଠି ଇ ଇ ଇ କମ୍ ଅନ୍, ପକେଇଦେଲି ସେଇଠି। ଏଇଟା ହେବ ମେଲ୍ଟ ମେଲ୍ଟ ମେଲ୍ଟ। ଆକୁ କରିବା ମିକ୍ସ ମିକ୍ସ ମିକ୍ସ। ତ ସବୁଠୁ ବଡ଼ ଚୁହ୍ଲାରେ ସବୁକୁ ପକେଇ ଦେଇଛି। ଆଇଡ଼ିଆ ହେଲା ତାୱା ତନ୍ଦୁରୀ ପନିର ବନେଇବାର। ମୋ ପାଖରେ, ଆମ ଘରେ ମାନେ ମାଇକ୍ରୋୱେଭ୍ ଅଛି, ଷ୍ଟିଲ୍ ମୋତେ ମାନେ ତାୱାରେ ଟିକେ ପୋଡ଼ାଟା ବେଶୀ ଭଲ ଲାଗେ। ମାଇକ୍ରୋୱେଭ୍ରେ ଟିକେ ତାମଝାମ ତ ମାଇକ୍ରୋୱେଭ୍ରେ ପଶୁନି। ଏଇଟାର ଆଇଡ଼ିଆ ହେଲା ଏଇଟା ଟିକେ ପୋଡ଼ିବ, ମାନେ ଯେଉଁ ଜୁକଜୁକିଆ ଦେଖାହେଉଛି ନା ଏଇଠି, ଏଇଟା ପଳେଇବ ଟୋଟାଲ୍। ତ ଏଇଟାକୁ ଦେଖନ୍ତୁ, ଏଇଠି ଫ୍ଲେମ୍ ପୁରା ହାଇରେ ଅଛି, ଏଇଟା ପୁରା ହାଇରେ ରଖାହେଇଛି। ଆଉ ଏଇଟାକୁ ଏମିତି ଛାଡ଼ିଦେବା କୁକ୍ ହେବାକୁ। ବନଉଥିଲି ମୁଁ, କିନ୍ତୁ ମିଡ଼ୱେ ମୋତେ ଏମିତି ଲାଗିଲା କି ସେ ପୋଡ଼ା ଏଫେକ୍ଟଟା ତ ଆସୁନି ତାୱାରେ। ତ ମୁଁ ଏମିତି ରୁଟି ସେକାରେ ଆଣିକି ସବୁକୁ ପୋଡ଼ୁଛି। ଏମିତି ତଳୁ ଟିକେ ଟିକେ ପୋଡ଼ିଗଲାଣି, ଭଲସେ ଟିକେ ପୋଡ଼ିଦେବା। ପୋଡ଼ା ଏଫେକ୍ଟ ଆସିଗଲା, ହେଲା ତନ୍ଦୁରୀ ପନିର। ଟିଙ୍ଗ ଟିଡ଼ିଙ୍ଗ, ଟିକେ ଚେକ୍ କରିଦେବା। ସେଇ ହାଇ ଫ୍ଲେମ୍ରେ ଏମିତି ଷ୍ଟାର୍ଟିଂରୁ କହୁଥିଲେ କ'ଣ ହେଇଥାନ୍ତା ନା, ଦହିଟା ଟିକେ ପାଣିଚିଆ ପାଣିଚିଆ ଥିଲା ନା, ଥୋଡ଼ି ନା ସେତେବେଳେ ତ ଏଇଠି ପକେଇଥିଲେ ନା, ଏଇଠୁ ବୋହି ହେଇଥାନ୍ତା। ମୋର ଗୋଟେ ପନିର ଖସିଲାଣି।
ନିଆଁ ଲାଗିଯାଇଛି। ଟିକେ ତ ମେସି ହେଇଗଲା, ବଟ୍ ପୋଡ଼ା ଏଫେକ୍ଟଟା ଯୋଉ ଆସିଛି, ପୁରା ତନ୍ଦୁରୀ ପନିର। ଏଠି ଆମର ବମ୍ବାଷ୍ଟିକ୍ ତନ୍ଦୁରୀ ପନିର ରେଡି। ମୁଁ ଫ୍ଲାସ୍ରେ ବି ଦେଖେଇ ଦଉଛି କ'ଣ ଲାଗୁଛି, କ'ଣ ଲାଗୁଛି, କ'ଣ ଲାଗୁଛି। ଆକୁ ଘୋଡ଼େଇ ଦେବି, ଖାଇଲା ବେଳେ ବାହାର କରିବି। ଭାବୁଛି ଟିକେ ଫ୍ଲେଭର୍ଡ ରାଇସ୍ ବି ବନେଇବି, ଟିକେ ମଜା ଆସୁଛି। ଆଉ କରିବା ଆଉ ଖାଇଲା ବେଳେ ରିଭ୍ୟୁ ନେବା। ପନିର ତ ରେଡ଼ି ଅଛି, ବଟ୍ ମୁଁ ଭାବୁଛି କି ଆକୁ ଆଉ କେଉଁଥିରେ ଟ୍ରାନ୍ସଫର୍ମ କରିହେବ କି। ତ ମୁଁ ଏଠି ଷ୍ଟାର୍ଟ କରିଛି ବନେଇବା ଫ୍ଲେଭର୍ଡ ରାଇସ୍। ତ ନେଇଛି ପିଆଜ, କାଟି ଦେଇଛି। ବଡ଼ ପିଆଜ ସରିଯାଇଥିଲା, ଛୋଟ ପିଆଜ ଥିଲା, ଛୋଟ ପିଆଜକୁ କାଟିଦେଲି। ଆରେ, ଏଇଟା ବଳିଛି କାଟିବାକୁ, ହଉ ଏଇଟା କାଟିଦେବା। ଏଠି ନେଇଛି ତେଜପତ୍ର, ଡାଲଚିନି, ଇଲାଇଚି, ଗୋଲମରିଚ ଆଉ ଜିରା। ଆକୁ କ'ଣ କରିବା ନେକ୍ସଟ ଦେଖିବା। ଏଠି ମୁଁ ଷ୍ଟାର୍ଟ କରିଦେଇଛି। ଏଠି ନେଇଛି ମୁଁ ପ୍ରେସର କୁକରରେ, ପ୍ରେସର କୁକ୍ କରିବାର ନାହିଁ, କିନ୍ତୁ କୁକରରେ ମୁଁ ବନଉଛି କାହିଁକିନା ମୋତେ ଇଚ୍ଛା ହେଲା। ଘିଅ ଏଇଠି ମୁଁ ନେଇ ଆସିଛି, ସାଇଡ଼୍ରେ ବିରିୟାନୀ ମସଲା, ଏଇଠି କିଛିଟା ଲଙ୍କା। ଘିଅ ହେଇଯାଇଛି ଗରମ, ଏଥିରେ ପକେଇବା ଶୁଖିଲା ମସଲା। ଆଉ ଘିଅ ଗରମ, ପକେଇଦେଲି ଶୁଖିଲା ମସଲା। ଆକୁ ଟିକେ ଜରିଦେବା। ଜରିଲା ପରେ ଆ ଦେହରେ ପକେଇବା ପିଆଜ। ଆଇଡ଼ିଆ ହେଲା ପିଆଜକୁ ବ୍ରାଉନ୍ କରିବା। ତ ପିଆଜ ହାଲକା ହାଲକା ବ୍ରାଉନ୍ ହେଇଗଲେ ଆ ଦେହରେ ପକେଇବା ଆମେ ହାଲକା ଟିକେ ବିରିୟାନୀ ମସଲା। ବେଶୀ ମସାଲେଦାର ତ କରିବାର ନାହିଁ, ପାଇଁ ମୁଁ ଏତିକି ପକାଉଛି। ଚାଉଳ ନେଇଛି ମୋ ମୁଠା ହିସାବରେ 6 ମୁଠା, ଦେଖି ଦିଅନ୍ତୁ କେତେ ଥିବ ବୋଧେ, କେଜାଣି କେତେ, ଅଳ୍ପ ଏତିକି ବିରିୟାନୀ ମସଲା। ଏଇଟାକୁ ଏଥିରେ ପକାଇଦେବା। ଏଥିରେ ଟିକେ ହାଲକା ଏଥିରେ ଭାଜିଦେବା, ତାପରେ ଏଥିରେ ଭାତ ହିଁ ପକାଇଦେବା। ଆମ ଛୋଟ ବଗିଚାରୁ ମୁଁ କିଛି ପୋଦିନା ପତ୍ର ନେଇ ଆସିଛି, ଆକୁ ବି ଆ ଦେହରେ ପକାଇଦେବା। ଏବେ ଏଇଟା ଫୁଟି ଆସିଲାଣି, ଆ ଦେହରେ ଏବେ ଭାତ ପକାଇଦେବା, ଟିକେ ଲେମ୍ବୁ ବି ପକାଇବା। ନବା ତିନିଟା ଲଙ୍କା। ଆକୁ ମାନେ ମୁଁ ଡେମ୍ଫ ଡୁମ୍ଫ କାଟିନି, କିନ୍ତୁ let's put ଇଟ୍। ପାଣି ପୁରେଇ ଦେଇଛି ଭାତରେ, ଆଉ କିଛି ନାହିଁ, ବାସ୍ ଏତିକି। ଆର ଟିକେ ଲୁଣ ଚାଖିବା, ପାଣିଟା ଟିକେ ଲୁଣିଆ ଲାଗିବା ଦରକାର। ପାଣି ଲୁଣିଆ ଲାଗୁନି, କାହିଁକିନା ଭାତ ଅବଜର୍ଭ କରିବ ନା ଲୁଣ, ତ ଆଉ ମୁଁ ଲୁଣ ପକାଇଦେବି। ତ ପାଣିଟା ଜଷ୍ଟ ଲୁଣିଆ ଲାଗିବ ଯଦି, ତାମାନେ ପାଣିରେ ଲୁଣ ଠିକ୍ ଅଛି। ଜଷ୍ଟ ଫୁଟିବାକୁ ଲାଗିଲେ ମୁଁ ଆକୁ ବିନା ରବରରେ କଭର କରିଦେବି ଆଉ 10 ମିନିଟ୍ ପାଇଁକି ଛାଡ଼ିଦେବି। ଦେଖିବା, ପାଣିଟା ଲାଗିଲାଣି ଲୁଣିଆ। ଏବେ ଆକୁ କରିବା କୁକ୍। ଆଉ ଟିକେ ଲୁଣ ତ ପଡ଼ିପାରିବ। ଲାଷ୍ଟରେ ଏଇଟା ହେଲା ଆର ଅବସ୍ଥା। କରିବା ମିକ୍ସ ମିକ୍ସ ମିକ୍ସ, ଆଉ ଆର କଭର ଦେଇଦେବା ବିନା ରବର ଆଉ ବିନା ହ୍ୱିସିଲରେ। ମିଡ଼ିୟମ୍ ସିମ୍ରେ ମୁଁ ଛାଡ଼ି ଦେଇଛି। ଏବେ ଏଇଠି ଅଛି ମୋର ପ୍ରେସର କୁକର, ରବର କାଟି ଦେଇଛି, ହ୍ୱିସିଲ୍ କାଟି ଦେଇଛି, ମିଡ଼ିୟମ୍ ସିମ୍ରେ ଛାଡ଼ି ଦେଇଛି ପ୍ରେସରକୁ 10 ମିନିଟ୍ ପାଇଁକି। ଯାଉଛି ଟାଇମ୍ ଚେକ୍ କରିବି। ଟାଇମ୍ ଚେକ୍, ଓ ତା ଦେହରେ ଅଧା ଲେମ୍ବୁ ବି ପକେଇଲି, ରଖିଦେବା। ଟାଇମ୍ ହେଇଛି ଏବେ ଯେତେଟା, 10 ମିନିଟ୍ରେ ଯାଇକି ସେଟାକୁ ଖୋଲିଦେବା, ନହେଲେ ଭାତ ମେ ବି ଖରାପ ହେଇଯିବ। ତ 10 ମିନିଟ୍ସ ଛାଡ଼ିଦେବା ଆମେ ତାକୁ ସେଠି। ଜଗୁ ବହୁତ ମୋତେ ଗାଳି କରିବ, କିନ୍ତୁ ଟିକେ ସମୟ 5 ମିନିଟ୍ ଭାତକୁ ବସେଇଲା ପରେ ମୁଁ ସେ ଯେଉଁ ପନିର ବନେଇଥିଲି ସେଟାକୁ ଆ ଉପରେ ପକେଇଦେଲି ଆଉ ଏଟାକୁ ଏମିତି କ୍ଲୋଜ୍ କରିଦେବି ଏବେ, ଆଉ ଆକୁ ସିମ୍ରେ 5 ମିନିଟ୍ ଆଉ ଛାଡ଼ିଦେବା। ଏଇଟା ହେଲା ଆମର ଇଜି ପିଜି ତନ୍ଦୁରୀ ପନିର ଆଉ ଟିକେ ଫ୍ଲେଭର୍ଡ ରାଇସ୍ ବନେଇଛି ମୁଁ। ଏବେ ସେଇ ଯେଉଁ ତନ୍ଦୁରୀ ପନିରକୁ ଖାଲି ଖାଇହବ, ରୋଲରେ ପୁରେଇକି ଖାଇହବ କି କୋଉଥିରେ ବି ଖାଇହବ, କିନ୍ତୁ ମୁଁ ଫ୍ଲେଭର୍ଡ ରାଇସ୍ ବନେଇଲି, ତା ଦେହରେ ମିଶେଇଦେଲି, ସେଟା ଗୋଟେ ଝଟପଟ ବିରିୟାନୀ ହେଇଗଲା। ତ ଏବେ ବସେଇଛି, ଏବେ ଆଉ ଟିକେ ଗଲେ ଖାଇବି। ବହୁତ ଥକି ଗଲେଣି ମୁଁ, ତ ବ୍ଲଗ୍ ଏଣ୍ଡ କରୁଛି। ଜଗୁଠୁ ରିଭ୍ୟୁ ନେଇକି କାଲି ବ୍ଲଗ୍ରେ ପକେଇଦେବି। ମୁଁ ଆସିଛି ଏଠି, ଭାବିଥିଲି କି ଆର ବ୍ଲଗ୍ରେ ତାଠୁ ରିଭ୍ୟୁ ନେବି, ବଟ୍ ସେ ଖାଇ ତ ସାରିଲାଣି। ତ ଏବେ ହିଁ କହିଦେ କେମିତି ଲାଗିଲା।
ବହୁତ ଭଲ ଆଣ୍ଡ ତାର ପନିରର କୋଟିଂ ବହୁତ ଭଲ ହେଇଥିଲା। ପନିର ଗୋଟେ ପିସ୍ ୱିଥ୍ ଗୋଟେ କ୍ୟାପ୍ସିକମ୍ ଖାଇଛି ମୁଁ ଯଦି, ଆଉ ସେଟା ବହୁତ ଭଲ ଥିଲା। ରାଇତା ସାଙ୍ଗରେ ଖାଇଲି ମୁଁ। Fabulous. Appa should go to Master Chef.
ତ ଏଥିରୁ ଆମେ ବ୍ଲଗ୍ ଏଣ୍ଡ କରୁଛୁ। ବାଏ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ।